ଡେଟ୍ ଘୁଞ୍ଚାଇଲେ କରଣ ଜୋହର। ରକି और ରାନୀ କି ପ୍ରେମ କାହାନୀ ରିଲିଜରେ ପରିବର୍ତ୍ତନ। ଜୁଲାଇ 28ରେ ଆସିବ ଫିଲ୍ମ ରକି और ରାନୀ କି ପ୍ରେମ କାହାନୀ। ରକି और ରାନୀ କି ପ୍ରେମ କାହାନୀ ଫିଲ୍ମର ରିଲିଜ ଡେଟ୍ରେ ପରିବର୍ତ୍ତନ କଲେ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର। ତେବେ ସେହିଦିନ ଅନ୍ୟ ଏକ ଫିଲ୍ମ ରିଲିଜ ହେଉଥିବାରୁ କରଣ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ହିନ୍ଦୀ ସିନେମାର ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା କରଣ ଜୋହରଙ୍କ ଆଗାମୀ ଚଳଚ୍ଚିତ୍ର ହେଉଛି ରକି और ରାନୀ କି ପ୍ରେମ କାହାନୀ। ଏହି ଚଳଚ୍ଚିତ୍ରରେ ବଲିଉଡ ସୁପରଷ୍ଟାର ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ଯୋଡ଼ି ନଜର ଆସିବେ। ଏହି ସମୟରେ ରକି और ରାନୀ କି ପ୍ରେମ କାହାନୀ ରିଲିଜକୁ ନେଇ ବଡ଼ ଖବର ଆସୁଛି। ରଣବୀର ଏବଂ ଆଲିଆଙ୍କ ଏହି ଚଳଚ୍ଚିତ୍ରର ରିଲିଜ ତାରିଖ ପରିବର୍ତ୍ତନ କରାଯାଇଛି ଏବଂ ଏକ ନୂତନ ରିଲିଜ ତାରିଖ ଘୋଷଣା କରାଯାଇଛି। ନିର୍ମାତାଙ୍କ ଏହି ନିଷ୍ପତ୍ତି ପଛର କାରଣ ଦକ୍ଷିଣ ଚଳଚ୍ଚିତ୍ର ପୋନିୟମ ସେଲଭାନ 2ର ରିଲିଜ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ସୁପରଷ୍ଟାର ରଣବୀର ସିଂ ଏବଂ ଆଲିଆ ଭଟ୍ଟ ଫିଲ୍ମର ରକି और ରାନୀ କି ପ୍ରେମ କାହାନୀ ଏପ୍ରିଲ 28ରେ ମୁକ୍ତିଲାଭ କରିବାର ଥିଲା। କିନ୍ତୁ ଗୁରୁବାର ଦିନ ଏହି ଚଳଚ୍ଚିତ୍ରର ନିର୍ମାତା କରଣ ଜୋହର ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ ସେୟାର କରି କହିଛନ୍ତି ଯେ ରକି और ରାନୀ କି ପ୍ରେମ କାହାନୀର ରିଲିଜ ତାରିଖ ବଦଳାଯାଇଛି, ଯେଉଁଥିପାଇଁ ଫିଲ୍ମ ବର୍ତ୍ତମାନ ଜୁଲାଇ 28ରେ ରିଲିଜ ହେବ। ରକି और ରାନୀ କି ପ୍ରେମ କାହାନୀ ହେଉଛି ଏକ ପ୍ରେମ କାହାଣୀ ଥିବା କଥାବସ୍ତୁ ଥିବା ଚଳଚ୍ଚିତ୍ର, ଯେଉଁଥିରେ ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ବ୍ୟତୀତ ହିନ୍ଦୀ ସିନେମାର ଭେଟେରାନ ଅଭିନେତା ଧର୍ମେନ୍ଦ୍ର ମୁଖ୍ୟ ଭୂମିକାରେ ନଜର ଆସିବେ। କିଛିଦିନ ତଳେ ଭେଟେରାନ ନିର୍ଦ୍ଦେଶକ ମଣି ରତ୍ନାମଙ୍କ ଆଗାମୀ ଚଳଚ୍ଚିତ୍ର ପୋନ୍ନିୟିନ ସେଲଭାନ 2ର ରିଲିଜ ତାରିଖ ଘୋଷଣା କରାଯାଇଥିଲା। ଏପ୍ରିଲ 28ରେ ପୋନ୍ନିୟିନ ସେଲଭାନ ପାର୍ଟ 2 ରିଲିଜ ହେବ। ଏଭଳି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ପୋନ୍ନିୟିନ ସେଲଭାନ ପାର୍ଟ 2 ହେତୁ କରଣ ଜୋହରଙ୍କର ଫିଲ୍ମର ରିଲିଜ ତାରିଖ ପୁଣି ବଦଳାଯାଇଛି। Bureau report, ରାଇଜିଙ୍ଗ Odisha.